ଜଗନ୍ନାଥ ସାଙ୍ଗମାନେ, welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆଉ ସମୟ ପାଖାପାଖି ଦିନ 12ଟା ହେଇଯାଇଥିଲା। ମୁଁ ଆସିଯାଇଥିଲି ରୋଷେଇ ଘରକୁ। ଏବେ ରୋଷେଇ ଚାଲିଛି, ଭାତ ବସାଇ ଦେଇଛି, ସାଇଡ଼୍ରେ ତରକାରୀ, ତା ସହିତ ବହୁତ ସାରା କାମ। ଏସବୁ ଯେଉଁ ଜିନିଷ ରୋଷେଇ ଘରେ ଦେଖୁଛନ୍ତି, ଆକ୍ଚୁଆଲି ଏସବୁ ମୁଁ ଏଇଠିକି ଆଣିକି ଟିକେ ଧୁଆଧୁଇ କରିନେଉଥିଲି, ସଫା କରିନେଉଥିଲି। ବହୁତ ହିଁ ଧୂଳି ହେଇଯାଇଥିଲା, ଅସନା ହେଇଯାଇଥିଲା। ତ ଦିୱାଲି ତ ଆଉ ଗୋଟେ ଦିନ ରହିଲା, କିନ୍ତୁ ଯେଉଁଦିନ ମୁଁ ଏ ଭିଡ଼ିଓଟା ପୋଷ୍ଟ କରୁଛି ସେଇଦିନ ଦିୱାଲି ହିଁ ହେଇଥିବ। ସେଥିଲାଗି ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଗୋଟେ ଦିନ ରହିଛି ଦିୱାଲି ଆଉ, ଯେଉଁଦିନ ମୁଁ ଏ ଭିଡ଼ିଓଟା ବନେଇଥିଲି। ତ ସେଇଥିଲାଗି ନା ବହୁତ ସାରା କାମ ଅଛି, ବହୁତ ସାରା କାମ। ତ ଗୋଟେ ମିନିଟ୍ ବି ବସିବାକୁ ସମୟ ନାହିଁ, ଏତେ ସାରା କାମ ଅଛି। ସଫାସଫି ମାନେ ଘର ସଜଡ଼ା ସଜଡ଼ି, ବହୁତ ସାରା ଟେନସନ୍। ତ ରୋଷେଇ କରିବା ସହିତ ଏସବୁ କାମ, ମାନେ ଆଉ ଯାହା ଯାହା ସାଇଡ଼୍ରେ ଟିକେ ଟିକେ କାମ ରହୁଛି, ସେସବୁ ବି ସେଇ ସମୟରେ କରିନେବାଟା ମୁଁ ଉଚିତ ମନେ କରୁଛି। ତ ଉଚିତ ମନେ କରୁଛି କ'ଣ ସବୁ ସାଇଡ଼୍ରେ କାମ ସେସବୁ ସମୟରେ ମୁଁ କରୁଥିଲି, ତ ତାହା ବି ଆପଣମାନଙ୍କ ସହିତ ସେୟାର କରୁଛି। କିଛି ଦୀପ ଆଣିଥିଲି, ମାର୍କେଟ ଯାଇଥିଲି ଯାହା ଦିୱାଲି ପାଇଁ। ତ ସେଇ ସବୁ ମାଟିର ଦୀପ ଥିଲା, ତ ସେଥିଲାଗି ନା ସେ ଦୀପକୁ ମୁଁ ଏବେ ପାଣିରେ କିଛି ସମୟ ଭିଜେଇକି ରଖୁଛି, ପାଖାପାଖି ଅଧଘଣ୍ଟାଏ ଭିଜେଇକି ରଖୁଛି। ଭଲ ଭାବରେ ଦୀପଟା ଯେମିତି ପାଣି ପିଇଯିବ। ଆଉ ହେଲା ତାପରେ ଅଧଘଣ୍ଟେ 45 ମିନିଟ୍ ବାଦ ମୁଁ ସେ ଦୀପକୁ ବାହାର କରି ନେଇକି ତାକୁ ହେଲା ପୁରା ଖରାରେ ଶୁଖେଇଦେବି। ଯାହାଦ୍ୱାରା କ'ଣ କି କାଲି ଯେତେବେଳେ ମାନେ ଦିୱାଲି ଦିନ ଯେତେବେଳେ ଦୀପ ଲଗାଯିବ, ତ ସେତେବେଳେ ସେ ଦୀପ ମାନେ ବେଶୀ ଆଉ ତେଲ ଟାଣିବନି। ତା ସହିତ ଯେଉଁ ସବୁ ଦୀପ ମାନେ ପ୍ରାୟତଃ ଥାଏ ମାଟି ଦୀପ, ମାନେ ଛୋଟ ଛୋଟ କଣା ଥିବ କି କ'ଣ, ସେସବୁ ବି ବାଦ ପଡ଼ିଯିବ। ଯଦି ପାଣିରେ ପକାଇଲା ପରେ ସେସବୁ ବି ବାଦ ପଡ଼ିଯିବ, ଜଣା ପଡ଼ିଯିବ କେଉଁ ଦୀପଟା ଭଲ ଅଛି, କେଉଁ ଦୀପଟା ଖରାପ ଅଛି। ତ ସେଥିଲାଗି ମୁଁ ଆଗେ ପାଣିରେ ତାକୁ ଭିଜେଇ ଦିଏ ଗୋଟେ ଦିନ ଆଗରୁ। ଏମିତି ଗୋଟେ ଦିନ ଆଗରୁ ନା ଛୋଟ ଛୋଟ କାମ ଯାହା ଯେମିତି ରୁହେ, ସେ ଦିନଟା ସବୁ ସାରିଦେବାଟା ଉଚିତ। ତ ତାପରେ ମୁଁ ନେଇ ଆସିଥିଲି କି ଯେଉଁ ବାଣ ସବୁ ଆଣିଥିଲି, ତ ତାକୁ ସବୁ ମୋତେ ଖରାରେ ଦେବାର ଥିଲା। ଖରାରେ ଦେଇଦେଲେ କ'ଣ ହୁଏ କି ବାଣ ଗୁଡ଼ା ଭଲ ଫୁଟିବ। ତ ସେଥିଲାଗି ଖରାରେ ସବୁ ବାଣ ଦେବି ବୋଲି ସବୁତକ ବାଣ ଖୋଲିଦେଲି, ଯାହା ଯେମିତି ଆସିଥିଲା। ବେଶୀ ତ ବାଣ ଆସିନି, ଅଳ୍ପ ବାଣ ଆଣିଥିଲୁ, କାହିଁକିନା ବାଣ ଉପରେ ଆକ୍ଚୁଆଲି ଏତେ ସାରା ଟଙ୍କା ସାରିବାକୁ ମୋତେ ଭଲ ଲାଗେନି। ତ ସବୁ ବର୍ଷ ମୁଁ ବହୁତ ହିଁ ଅଳ୍ପ ବାଣ ଆଣେ। ତ ସେସବୁ ବାଣ ନେଇକି ଖରାରେ ଦେଇଦେଲି। ତା ସହିତ ଦୀପ ଗୁଡ଼ାକୁ ବି ଆଣିକି ଦେଖନ୍ତୁ ଧୋଇଦେଲି ଭଲ ଭାବରେ, ମାନେ କିଛି ସମୟ ଭିଜେଇଲା ପରେ ତାକୁ ବି ଖରାରେ ଦେଇ ଦେଇଥିଲି। ତ ବାସ୍ ମାନେ ତା ସହିତ ମାନେ କିଛି ମାନେ ଯେଉଁ କାମ ହେଉଛି ସେସବୁ କିଛି ମୁଁ ଭିଡ଼ିଓ ବନେଇ ପାରୁଛି, କିଛି ବି ଭିଡ଼ିଓ ବନେଇ ପାରୁନି, କାହିଁକିନା ଯେତେବେଳେ ଗୋଟେ କାମର ଟେନସନ୍ ଥିବ ନା, ତ ସେଇ ସମୟରେ କିଛି ଗୋଟେ ମାନେ ଭିଡ଼ିଓ ଫିଡ଼ିଓ ବନେଇକି କାମ କରିକି ସେସବୁ ଜମା ବି ଭଲ ଲାଗିବନି। ତ ଏମିତି ବହୁତ ସାରା କାମ ଅଛି। ଆଉ ଯେହେତୁ ଗୋଟେ ଦିନ ମାତ୍ର ଦିୱାଲି ରହିଲା, ଯାହା ଯେମିତି ସଫାସଫି ନା ସେସବୁ ଆଜି ହିଁ ମୋତେ ସାରିବାର ଥିଲା, ତ ସେସବୁ କରୁଛି। କାହିଁକିନା କେବଳ ଦିୱାଲି ନୁହଁ, ଆମର ଓଡ଼ିଆମାନଙ୍କର ସମସ୍ତେ ଜାଣିଥିବେ ତ ପୟା ଶ୍ରାଦ୍ଧ ଗୋଟେ ପଡ଼େ। ତ ସେଥିଲାଗି ବି ଯାହା ଯେମିତି ଘରରେ ୟୁଜ୍ ହେଉଥାଏ ନା ଜିନିଷ, ଯାହା ଯେମିତି ଥାଏ, ତ ସେସବୁ ବି ସଫା କରିବାକୁ ପଡ଼େ। ତ ସେଥିଲାଗି ବି ମାନେ କ'ଣ କି ଯେହେତୁ ପିତୃପୁରୁଷମାନଙ୍କୁ ପିଣ୍ଡ ଦିଆଯିବ, ଅବଶ୍ୟ ଏଠି ନୁହଁ କିନ୍ତୁ ଗାଁରେ ହିଁ ଦିଆଯିବ, ତ ସେଥିଲାଗି ନା ସବୁ ଘରର ଯାହା ଯେମିତି ଜିନିଷ ଯେତିକି ମୁଁ ସମ୍ଭବ, ଯେତିକି ମୁଁ ପାରିବି, ତ ସବୁ ତାକୁ ସଫାସଫି କରିକି ସଜଡ଼ା ସଜଡ଼ି କରି ନେଉଛି। ତ ସେଥିଲାଗି ବି ଟିକେ ଟେନସନ୍ ଲାଗୁଛି, କାହିଁକିନା ଯେହେତୁ ଆମର ପିତୃପୁରୁଷମାନେ ପିଣ୍ଡ ପାଇବେ, ତ ଘରର ଯାହା ଯେମିତି ଜିନିଷ ସେସବୁ ଯଦି ଆମେ ଅସନା ମସନା କରିକି ପକାଇଥିବା ଭଲ ଲାଗିବନି ନା। ତ ସେଥିଲାଗି ତାକୁ ବି ସବୁ ମୁଁ ସଫାସଫି କରିନେଉଛି। ତ ଯାହା ହଉ, ମୋର ମାନେ ଗୋଟେ ଦିନ ଆଗରୁ ସବୁ ସରିଗଲା, ଯାହା ଯେମିତି କାମ ଥିଲା ନା ଛୋଟ ମୋଟ କାମ ସବୁ ସରିଗଲା, ଆଉ ବେଶୀ କିଛି ଟେନସନ୍ ନଥିଲା। ତ ସାର୍ ତାଙ୍କର ଏଇ ଟ୍ୟାଡ଼ି ଗୁଡ଼ା ସବୁ ସଫା କରିନେଇଥିଲେ, ତ ତାକୁ ମୁଁ ଏବେ ହେଲା କ'ଣ କି ସେଥିରେ ତୁଳା ଭରି ନେଉଛି, କାହିଁକିନା ଏତେ ବଡ଼ ବଡ଼ ଟ୍ୟାଡ଼ି ନା। ତ ସେ କ'ଣ କରିଥିଲେ କି ସବୁ ଟ୍ୟାଡ଼ିରୁ ମାନେ କାଟି, ଯେଉଁଥିରେ ଚେନ୍ ଥିଲା ତ ତା ତୁଳାକୁ ସବୁ ବାହାର କରିଦେଇଥିଲେ, ଯେଉଁଥିରେ ଚେନ୍ ନଥିଲା ତାକୁ କାଟି ବି ପକାଇଥିଲେ। ତ ତାକୁ ସବୁ ପୁଣି ତୁଳା ଭରିକି ତାକୁ ସିଲେଇ କରିବାର ଥିଲା, ନହେଲେ ହେଉଛି ତାକୁ ସବୁ ସଜାଡ଼ିବାର ଥିଲା। ଆଉ ସବୁ ଟ୍ୟାଡ଼ି ଗୁଡ଼ା ମୁଁ ଏବେ ଏଇଠି ହିଁ ଥୋଇ ଦେଇଛି, ଆଉ ଉପରେ ହିଁ ନେଇକି ରଖିଲିନି, କାହିଁକିନା ସେ ପୁଣି ଧୂଳି ହେଇଯିବ, ପୁଣି ତାକୁ କିଏ ବା ସଫାସଫି କରିବ, ଟେନସନ୍। ତାପରେ ଯେହେତୁ ମାନେ ଦିୱାଲିଟା ଅଛି, ତ ଏଇଠି ସେଇ ଟ୍ୟାଡ଼ିରେ ଘରକୁ ବି କିଛି ସଜାଇ ଦେଇଛି। ସବୁ କଣ୍ଢେଇରେ ତୁଳା ଭରିକି ତାକୁ ସବୁ ସିଲେଇ ସୁଲା କରିକି ରଖିଦେଲି। ଆଉ ତାପରେ ମୁଁ ଭାବିଲି ଆଉ ଯାହା ଯେମିତି କାମ ରହିଲା ଛୋଟ ଛୋଟ କାମ, ତାକୁ ବି ହେଲା ଚାଲ ମାନେ ସାରିଦେବା। ଟିକେ କାମ ଯଦି ସବୁ ସାରି ଦେଉଛି ଦିୱାଲି ଦିନ ନା, ଯାହା ଯେମିତି ରୋଷେଇବାସ ସେଇଥିରେ ହିଁ ସମୟ ଅଳ୍ପ ଯିବ, ଆଉ ବେଶୀ ଟାଇମ୍ ଲାଗିବନି, ମାନେ ବେଶୀ ତରତର ଲାଗିବନି।
ଯେହେତୁ ମାନେ ଦିୱାଲିଟା ତ ଘର ତ ଅଳ୍ପ ହେଲେ ବି ସୁଦ୍ଧା କିଛି ନା କିଛି ସଜେଇବାର ଅଛି ଟିକେ, ମାନେ ଯେମିତି ଆମ ଘରଟା ସୁନ୍ଦର ଦେଖାହେବ, ସମସ୍ତେ ସେଇଆ ଚାହାନ୍ତି। ବଟ୍ ମୁଁ ଏ ବର୍ଷ କିଛି ବି ଆଣିନି ସେମିତି ସାମାନ କି ଘର ଭଲ ଭାବରେ ସଜେଇ ପାରିବି କି କ'ଣ, ସେମିତି କିଛି ଆଣିନି। ଆଉ ଏ ବର୍ଷ ସେମିତି କିଛି କରିପାରିବି ମୋର ଇରାଦା ନାହିଁ।
କିଛି ବି ତ ହେଲେ ଟିକେ ମାନେ ସଜେଇବାକୁ ଚେଷ୍ଟା କରିବି। ଯାହା ଯେତିକି ଜିନିଷ ଘରେ ଅଛି, ତ ସେଇଥିରେ ହେଲେ ବି କିଛି ବି ଅଳ୍ପ ହେଲେ ବି ଟିକେ ସଜେଇବି ବୋଲି ଭାବିଛି। ତ ସେଥିଲାଗି ଯାହା ଯେଉଁ ଜିନିଷ ସବୁ ମାନେ ସଫା କରିଥିଲି, ଯାହା ଯେଉଁଠୁ ଉଠେଇକି ଜିନିଷ, ଯେମିତିକି ହେଲା ଏଇ ଫ୍ରିଜ୍ ଉପରେ ଏଇ ଟର୍କିସ୍ଟା ସବୁବେଳେ ମୁଁ ପକାଏ ଫ୍ରିଜ୍ ଅସନା ହେବନି ବୋଲି, ତ ତାକୁ ସଫା ହେଇଥିଲା, ତ ତାକୁ ଆଣିକି ଥୁଆଇଦେଲି। ତା ସହିତ ଯେଉଁ ମୋ ପାଖରେ ଥିଲା ଆଗରୁ ପୁରୁଣା ଫୁଲ କୁଣ୍ଡ, ସେଇ ସବୁ ଆଣିକି ଟିକେ ଥୋଇ ଦେଇକି ତାକୁ ହେଲା ଟିକେ ସଜେଇ ଦେଉଛି। ତା ସହିତ କାଲି କେମିତି ହେଲା, କେଉଁଠି ଦୀପ ରଖିଲେ ସୁନ୍ଦର ଦେଖାଯିବ, କେଉଁଠି କ୍ୟାଣ୍ଡେଲ୍ ରଖିଲେ ସୁନ୍ଦର ଦେଖାଯିବ, ତ ସେମିତି ଭାବରେ ଟିକେ ସଜଉଛି, ଯେମିତି ଟିକେ ଭଲ ଦେଖାଯିବ। ଛୋଟିଆ ଛୋଟିଆ କଣର ଯେଉଁ ଜାଗା ସବୁ ହେଲା, ତ ସେସବୁ ଯେମିତି ଟିକେ ଭଲ ଦେଖାହେବ, ଘରଟା ଯେମିତି ଟିକେ ସୁନ୍ଦର ଦେଖାହେବ। ତ ସେସବୁ ମାନେ କାମରେ ଆଜି ମୁଁ ରାତିରେ ଲାଗିଯାଇଛି। ଆଉ ଗେଲୁ ମାମା ଏବେ ଅବିନାଶଙ୍କ ପାଖରେ ଯେହେତୁ ଅଛି, ଆଉ ମୋତେ ସେ ଡିଷ୍ଟର୍ବ କରୁନି, ତ ସେଥିଲାଗି ମୁଁ ମାନେ ଆରାମସେ ମୋର ଯାହା ଯେମିତି କାମ କରିବା କଥା ସେସବୁ କରିନେଉଛି। ତ ତାପରେ ମୁଁ ଆସିଲି ଟିପୟଟା ଟିକେ ସଜାଡ଼ିବା ଲାଗି। ଟିପୟଟା ମୁଁ ଗୋଟେ ଘରର ଗୋଟେ କୋଣକୁ, ମାନେ ଗୋଟେ ସାଇଡ଼୍କୁ ରଖିନେଇଛି। ତ ମୋତେ ଲାଗିଲା ଏଇ ଜାଗାଟା ଟିକେ ଭଲସେ ଯଦି ମୁଁ ସଜେଇ ଦେଉଛି, ତ କାଲି ଏଇଠି ବି ଫୁଲରେ ଟିକେ ମାନେ ୟାକୁ ସଜେଇକି ଯଦି ମୁଁ କ୍ୟାଣ୍ଡେଲ୍ ରଖିଦେବି ନା, ତାହେଲେ ବି ସୁନ୍ଦର ଦେଖାହେବ। ତା ସହିତ ମୋ ପାଖରେ ଯାହା ଯେମିତି ଛୋଟ ଛୋଟ ଜିନିଷ ଥିଲା, ସେସବୁ ମୁଁ ଆଜି ସଫା କରିଥିଲି, ସୋ ପିସ୍ ଟାଇପ୍ର, ତ ତାକୁ ବି ହେଲା ମୁଁ ମାନେ ଏବେ ଟିକେ ସଜାଡ଼ି ଦେଉଛି। ତ ସେଠି ସାର୍ଙ୍କର ଦୁଇଟା ଫଟୋ ରଖିନେଲି, ତ ଯେମିତି ଭଲ ଦେଖାହେବ, ତ ସେଠି ବି ଥୋଇ ଦେଇଛି। ତ ମୋ ହିସାବରେ ଅଳ୍ପ ହଉ ବରଂ କି ଟିକେ ଟିକେ ମୁଁ ସବୁ ଜିନିଷ ସଜାଡ଼ା ସଜାଡ଼ି କରିଦେଲି ଘର। ତା ସହିତ ତାପରେ ଯାହା ଯେମିତି କାମ ଅଲଗା କିଛି ବି ସେ ହେଇଗଲା ଏକା ଥରକେ। ତାପରେ ଆମେ ତିନି ଜଣ ଯାକ ଯାଇଥିଲୁ ଛାତ ଉପରକୁ। ଛାତ ଉପରେ ଯାଇକି ବାଣ ଫୁଟେଇଲୁ, ଟିକେ ଆମକୁ ଭଲ ଲାଗିଲା। ଆକ୍ଚୁଆଲି କ'ଣ ହେଲା କି ମାମାକୁ ନା ସଡ଼ନଲି କାହିଁକି କେଜାଣି ଜ୍ୱର ହେଇଗଲା, ତ ତାକୁ ଟିକେ ଭଲ ଲାଗୁନଥିଲା। ମାନେ ସନ୍ଧ୍ୟା ଯାଏଁ ତ ଠିକ୍ ଥିଲା, ତାପରେ ହଠାତ୍ କ'ଣ ହେଲା କେଜାଣି ତାକୁ ଟିକେ ଜ୍ୱର ହେଇଯାଇଛି। ତ ତାକୁ ବିଲକୁଲ ବି ଭଲ ଲାଗୁନଥିଲା। ତାକୁ ଆକ୍ଚୁଆଲି ଟିକେ ଆକ୍ଟିଭ୍ କରିବା ଲାଗି ଆମେ ଭାବିଲୁ ଚାଲ ଟିକେ ଛାତ ଉପରକୁ ଯିବା, ଟିକେ ବାଣ ଫୁଟେଇଲେ କି ମାନେ ଟିକେ ତ ତାକୁ ଭଲ ଫିଲ୍ ହେବ। ତ ସେଇଥିଲାଗି ମୁଁ ତାକୁ ନେଇକି ଯାଇଥିଲି ଛାତ ଉପରକୁ, ଆଉ ଛାତ ଉପରେ ଯାଇକି ଟିକେ ବାଣ ଫୁଟେଇଲୁ। ଆଉ ଆମେ ଯାହା ଭାବିଥିଲୁ ସେଇଆ ହିଁ ହେଲା। ମାମା ଟିକେ ଆକ୍ଟିଭ୍ ହେଲା, ଟିକେ ତାକୁ ଭଲ ଲାଗିଲା। ଆଉ ତାପରେ ଯାଇକି ଆମେ ଆସିଥିଲୁ ଛାତ ଉପରୁ। ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଛାତ ଉପରେ ବିତେଇଲୁ। ଆଉ ମୋ ଝିଅକୁ ଯେତେବେଳେ ଟିକେ ଭଲ ଲାଗିଲା, ତାପରେ ଆମେ ଯାଇକି ଆସିଥିଲୁ ଘରକୁ। ତ ବାସ୍, ଦିୱାଲି ପୂର୍ବ ଦିନ ଆମର ଏମିତି ହିଁ କିଛି କଟିଥିଲା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ପ୍ଲିଜ୍ ଲାଇକ୍ କରିନେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank.